କଳାହାଣ୍ଡିରେ ସଜନା ଶାଗକୁ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ସବୁ ସାଇଡ଼୍ରେ ଭାଷା ଟିକେ ଟିକେ ଅଲଗା ଥାଏ ଆଉ କଳାହାଣ୍ଡିରେ ବହୁତ ଡିଫରେଣ୍ଟ ଥାଏ। ଆଜି କଳାହାଣ୍ଡିରେ ଏଇ ସଜନା ଶାଗକୁ କ'ଣ କୁହନ୍ତି ଜାଣିବା। ଆଜି ଆମର ପ୍ଲାନିଂ ଥିଲା ସଜନା ଶାଗ, କାହିଁକିନା ଆମ ଘରେ ସବୁବେଳେ ପ୍ରାୟତଃ ଶାଗ ହୁଏ। ଆଉ ଆମେ ଯେବେଠୁ କଳାହାଣ୍ଡିରେ ଅଛୁ ଶାଗ ଖାଇବା ବହୁତ କମିଯାଏ, କାରଣ ଏପଟେ ସେମିତି ପ୍ରାୟତଃ ଶାଗ ମିଳେନି, ବହୁତ କମ୍ ପ୍ରକାର ଶାଗ ମିଳେ। ଆମେ ଯେତେବେଳେ ଛୋଟ ଥିଲୁ ନା, ଜେଜେମା ଆମର ଦା ଧରିକି ଆଉ ଜାଳି ଧରିକି ଚାଲିଯାଏ ଶାଗ ତୋଳିବାକୁ। ବାଡ଼ିରେ ଯେଉଁ ଶାଗ ମିଳେ, ମଦରଙ୍ଗା, ଛୁଚୁନି, କଳମ, ଯେଉଁ ବି ଶାଗ ମିଳିଲେ ସେ ନେଇ ଆସି ଆଉ ତାକୁ କରିଦିଏ। ସେଇ ଅଭ୍ୟାସଟା ଆମ ଘରେ ବି ରହିଯାଇଛି। ପ୍ରତ୍ୟେକ ଦିନ ଟିକେ ଶାଗ ହେଲେ ନା ବହୁତ ଭଲ ଲାଗେ। ଗାଁରେ ଥିଲାବେଳେ ଏମିତି ହୁଏ, କିନ୍ତୁ କଳାହାଣ୍ଡିରେ ଯେହେତୁ ମିଳେନି, କ'ଣ କରିବା? ଭାଗ୍ୟରେ ନା ଜେଜେମା ଅଛି ନା ସେ ଶାଗ ଅଛି। ଯେହେତୁ ଆମେ ବାହାରେ ଅଛୁ, ଆଉ ମାଆକୁ ଆଜି କହିଲି ସଜନା ଶାଗ କେମିତି ରାନ୍ଧିବୁ? ମା କହିଦେଇଥିଲା ତାକୁ ବୋଇତାଳୁ ପକାଇ ରାନ୍ଧିଦେବି, ଖାଇବୁ। ମାନେ ବୋଇତାଳୁ ପକାଇ ରାନ୍ଧିଲେ କେମିତି ଲାଗିବ? ନା ଥରେ ଖାଇକି ଦେଖ, ଭଲ ଲାଗିବ। ସାଙ୍ଗମାନେ, କଳାହାଣ୍ଡିରେ ସଜନା ଶାଗକୁ ମୁନଗା ଡାଲ କୁହାଯାଏ କଳାହାଣ୍ଡି ଭାଷାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନେ ବି କଳାହାଣ୍ଡି ଭାଷାରେ କାହାକୁ କ'ଣ କୁହନ୍ତି ଜାଣିପାରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।